अगर आप तब भी मुस्कुरा सकते हो जब आप पूरी तरह से टूट चुके हो, तब आपको संसार की कोई ताकत हरा नहीं सकती। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର ବାସ୍ତୁ expert, NLP coach and Reiki master। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏହି ସିରିଜ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ। ଜାପାନ ଦେଶର ଗୋଟିଏ କଥା। ଜାପାନରେ ଗୋଟେ ବଡ ସାବୁନ କମ୍ପାନୀ ଥିଲା। ସେ ସାବୁନ କମ୍ପାନୀ ବହୁତ ପୁରୁଣା କମ୍ପାନୀ ଥିଲା। ତାର ନାଁ ଥିଲା, ତାର ଚାରିଆଡେ ଲୋକମାନଙ୍କ ପାଖରେ ଗୋଟେ ଭଲ ରେପୁଟେସନ ଥିଲା। ଦିନେ କଣ ହେଇଛି, ସେଇ ସାବୁନ କମ୍ପାନୀରେ ଗୋଟେ ସାବୁନ ଗୋଟେ ଲୋକ କିଣିବା ପାଇଁ ଯାଇଥିଲା। ଗାଁର ଗୋଟେ ଲୋକଟିଏ ଥିଲା। ସାବୁନଟି କିଣିକି ନେଲା ବେଳେ ଦେଖିଲା ବେଳେ ସାବୁନ କମ୍ପାନୀରେ ସାବୁନଟି ଖାଲି ଥିଲା। ସେ କଥାଟା ସେ କଣ କଲା, ସେ ଯାଇକି ଲୋକମାନଙ୍କୁ କହିଲା। ଲୋକମାନଙ୍କ କଥା ରହିକି ମିଡିଆ ବାଲା ପାଖକୁ ଗଲା। ମିଡିଆ ବାଲା ପାଖକୁ ଗଲା, ସବୁ ମିଡିଆରେ ଖବର ପ୍ରସାରିତ ହେଲା ଯେ ଆରେ, ଏତେ ବଡ ସାବୁନ କମ୍ପାନୀ ଲୋକମାନଙ୍କୁ ଚିଟ୍ କରୁଛନ୍ତି, ସାବୁନ ଜାଗାରେ ଖାଲି ଦେଇ ଦଉଛନ୍ତି, ସାବୁନ ଜାଗାରେ କଣ ଗୋଟେ ଦେଇ ଦଉଛନ୍ତି। ଏମିତି କମ୍ପାନୀ ନାଁରେ ପୁରା ଚାରିଆଡେ ଡିବି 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 ହେଲା। ସମସ୍ତେ କମ୍ପାନୀ ନିନ୍ଦା କରୁଥାନ୍ତି, ଆରେ, ଏତେ ବଡ କମ୍ପାନୀ ଏମିତି କେମିତି ଭୁଲ କରିଦେଲେ, ଲୋକମାନଙ୍କୁ ଖାଲି ଦେଇ ଦଉଛନ୍ତି, ଲୋକମାନେ ତ ପଇସା ଦଉଛନ୍ତି, ସେଇ ଜାଗାରେ ଲୋକମାନଙ୍କୁ ଖାଲି ଦେଇ ଦଉଛନ୍ତି। ତ ଏଇ କଥାଟା ଯେତେବେଳେ କମ୍ପାନୀ କାନକୁ ଗଲା, କମ୍ପାନୀ ଭିତରେ ଗୋଟେ ରିଭ୍ୟୁ ହେଲା, ମିଟିଂ ହେଲା, ଆରେ, ଆମ ସହିତ ଏତେ ବଡ ଭୁଲ କେମିତି ହେଇଗଲା? ଆମେ ତ ସବୁ ଠିକ ଠାକ କରୁଛେ, ଆଉ ଏମିତି ଭୁଲ କେମିତି ରିପିଟ ନ ହବ? ତ କମ୍ପାନୀରେ ଗୋଟେ ବଡ ମିଟିଂ ବସିଲା। କମ୍ପାନୀର ଯେତେ ସବୁ ଲୋକ ଥିଲେ, ସେମାନେ ସବୁ ଆସିଲେ। ସମସ୍ତଙ୍କୁ ଆଇଡିଆସ ପଚରାଗଲା, ସମସ୍ତଙ୍କୁ ସଜେସନ ପଚରାଗଲା, ଏମିତି ଭୁଲ ଆଉ କେମିତି ରିପିଟ ହବନି। ଇଏ କାରଣ କମ୍ପାନୀର ରେପୁଟେସନର ସବାଲ। ଏ ରେପୁଟେସନ, ଏ ରେପୋ ଯୋଉ ଖରାପ ହେଇଗଲେ, ଏ ରେପୁଟେସନ କେମିତି ଖରାପ ହବନି, ଆ ଉପରେ ଆମେ ସମସ୍ତେ ଧ୍ୟାନ ଦେବା। କଣ କଲେ ଆଉ ଏଇ ପ୍ରୋବ୍ଲେମଟା ଯେମିତି ରିପିଟ ହବନି। ତ ସମସ୍ତେ ଆଇଡିଆ ଦଉଥାନ୍ତି, ସମସ୍ତେ ସଜେସନ ଦଉଥାନ୍ତି। ଗୋଟେ ଲୋକ ମଧ୍ୟ ଆଇଡିଆ ଦେଲା ଯେ ଆମର ଯୋଉ ଆସେଣ୍ଡିଂ ଲାଇନ ରୁ ଯେତେବେଳେ କମ୍ପାନୀରୁ ଇଏକୁ ଯାଉଛି, ସାବୁନଟା ଯାଉଛି, ସେତେବେଳେ ଆମେ ଯଦି ଗୋଟେ ହାଇ ପାୱାର, ହାଇ ରେଜୁଲେସନ ର ଗୋଟେ ଏକ୍ସରେ ମେସିନ ଲଗେଇଦେବା, ଗୋଟେ ହାଇ ହାଇ ପାୱାର ର ଗୋଟେ ମନିଟର ଲଗେଇଦେବା ଆଉ ଗୋଟେ ଲୋକ ବସେଇଦେବା, ତ ସିଏ ସବୁ ବକ୍ସ ଗୁଡାକ ସେଇ ମେସିନ ଦ୍ଵାରା ଚେକ୍ କରିପାରିବ ଯେ କୋଉଥିରେ ଖାଲି ଅଛି, କୋଉଥିରେ ଭର୍ତ୍ତି ଅଛି, ଯାହା ଫଳରେ ଆଉ ଏଇ ଜିନିଷ ରିପିଟ ହବନି। ଏ କଥାଟି ସମସ୍ତଙ୍କୁ ମନ ପାଇଲା। ଗୋଟେ ବଡ ଏକ୍ସରେ ମେସିନ ଅଣା ହବ, ବଡ ମନିଟର ଅଣା ହବ, ବଡ ବହୁତ ଖର୍ଚ୍ଚ, କାରଣ ବଡ ବଡ କମ୍ପାନୀ ଥିଲା। ତ ଏଇ କଥାଟି ସମସ୍ତଙ୍କର ମନ ପାଇଲା। କମ୍ପାନୀରେ ମଧ୍ୟ ଏଇ କଥାଟି ତୀବ୍ର କରେଣ୍ଟ ଭଳିଆ ଚାରିଆଡେ ବ୍ୟାପିଗଲା ଯେ ଏଇ ପ୍ରୋବ୍ଲେମର ସଲ୍ୟୁସନ ବାହାରିଗଲା। ବଡ ଏକ୍ସରେ ମେସିନ ଗୋଟେ ଅଣା ହବ, ବଡ ମନିଟର ଗୋଟେ ଅଣା ହବ, ଏକ୍ସରେ ମେସିନ ଲଗା ହବ, ମନିଟର ଲଗା ହବ, ଏକ୍ସରେ ମେସିନ ଦ୍ଵାରା ମନିଟର ଦେଖା ହବ ଯେ କୋଉଠି ଖାଲି ଅଛି। ଏଇ କଥାଟି ସେ କମ୍ପାନୀର ଗୋଟେ ସିକ୍ୟୁରିଟି ଗାର୍ଡର ମଧ୍ୟ କାନକୁ ଗଲା। ସିଏ ଦୌଡ଼ି ଦୌଡ଼ି ଆସିଲା ବସର କେବିନକୁ ଯେ ଆଜ୍ଞା, ଛୋଟ ମୁହଁ ବଡ କଥା, କିନ୍ତୁ ମୁଁ ଗୋଟେ କଥାଟି କହିବାକୁ ଚାହୁଁଥିଲି, ଆପଣ ଏତେ କାହିଁକି ଖର୍ଚ୍ଚ କରୁଛନ୍ତି? ତ ବସ୍ ଜଣ କହିଲେ, ନା ନା, ଆପଣ ବୁଝୁନାହାନ୍ତି କମ୍ପାନୀର ରେପୁଟେସନ କଥା। ଆଜି ଯାଏ ଆମ ସହିତ ଏମିତି ହେଇନଥିଲା। ସାଧାରଣ ଗୋଟିଏ ବକ୍ସ ଖାଲି ଗଲା ବୋଲି ଦେଖୁନାହାନ୍ତି କେମିତି ମିଡିଆରେ କେମିତି ହେଲା, ଲୋକମାନେ କେମିତି କଥା କହୁଛନ୍ତି। ଆମେ ଆଉ କେମିତି ଆଉ ରିସ୍କ ନେବା? ଯେମିତି ହେଲେ ଏକ୍ସରେ ମେସିନ ଲଗେଇବାକୁ ପଡିବ, ଯେମିତି ହେଲେ ମନିଟର ଲଗେଇବାକୁ ପଡିବ, ଯାହା ଖର୍ଚ୍ଚ ହଉଛି ହଉ। ସେ ସିକ୍ୟୁରିଟି ଗାର୍ଡ ଜଣକ କହିଲେ, ଠିକ ଅଛି ଯେ ଆଜ୍ଞା, ଏତେ ଖର୍ଚ୍ଚ ନ କରିକି ମଧ୍ୟ ହେଇପାରିବ। ବସ୍ କହିଲେ, ସତ କଥା? ହଁ ଆଜ୍ଞା, ଏତେ ଖର୍ଚ୍ଚ ନ କରିକି ମଧ୍ୟ ହେଇପାରିବ। ଦେଖନ୍ତୁ, ଆସେଣ୍ଡିଂ ଅର୍ଡରରୁ ଯେତେବେଳେ ସାବୁନଟା ଯାଉଛି ଆମର ଲାଷ୍ଟକୁ ଗୋଡାଉନ ଆଡକୁ, କିଛି ନାହିଁ, ସେଇ ଜାଗାରେ ଗୋଟେ ସିମ୍ପଲ ହାଇ ସ୍ପିଡ ଫ୍ୟାନ ଗୋଟେ ଲଗେଇଦେବା। ଯୋଉ ଆଟା ପେଡିରେ ଖାଲି ଥିବ, ସେଇଟା ଅଟୋମେଟିକ ଉଡ଼ିକି ପଳେଇବ। ଏ କଥାଟି ବସ୍କୁ ମଧ୍ୟ ମନ ପାଇଲା, ଆରେ, ଏତେ ତ ଖର୍ଚ୍ଚ କରିବା ଦରକାର ନାହିଁ, ବଡ ଏକ୍ସରେ ମେସିନ ଲକ୍ଷେ ଟଙ୍କା ଦେଇକି ବଡ ବଡ ମନିଟର ଆଣିବା ବି ଦରକାର ନାହିଁ, ସାଧାରଣ ଫ୍ୟାନଟି ଲଗେଇଦେଲେ ମଧ୍ୟ ହେଇଯିବ। ତ ସାଧାରଣ ଫ୍ୟାନଟି ଲାଗିଲା, ପ୍ରୋବ୍ଲେମର ସଲ୍ୟୁସନ ହେଲା। ବନ୍ଧୁଗଣ, ଏମିତି ଅସାଧାରଣ ଚିନ୍ତା ସାଧାରଣ ଲୋକ ମଧ୍ୟ ମନରେ ଆସିପାରେ। ଏଗୁଡାକୁ କୁହାହଉଛି out of the box ideas। ସମସ୍ତେ କହୁଥିଲେ ଏକ୍ସରେ ମେସିନ ଲାଗିବ, ମନିଟର ଲାଗିବ, ଏମିତି ହବ, ସେମିତି ହବ, କିନ୍ତୁ ଏତେ ବଡ ପ୍ରୋବ୍ଲେମର ସମାଧାନ ଗୋଟେ ଛୋଟିଆ ଫ୍ୟାନଟି ଦ୍ଵାରା ମଧ୍ୟ ହେଇଗଲା। ଯେତେବେଳେ ଆମେ ଓଭର ଥିଙ୍କିଂ ରେ ଥାଉଛେ, ଯେତେବେଳେ ଆମେ କଣ କଣ ଭାବିଥାଉଛେ, ସେତେବେଳେ ଆମ ପାଖରେ ଆଇଡିଆ ଆସୁନଥାଉଛି। ଯେତେବେଳେ ଆମେ ଟିକେ କୁଲ ହେବା, ଯେତେବେଳେ ଆମେ ଟିକେ ଶାନ୍ତ ହେବା, ସେତେବେଳେ ମଧ୍ୟ ଆମକୁ ଭଲ ଭଲ ଆଇଡିଆ ଆସିପାରେ। ଆଉ ଯୋଉମାନେ କେବଳ ପାଠ ପଢୁଛନ୍ତି, ସେଇମାନଙ୍କୁ ହିଁ ଆଇଡିଆ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ପାଠ ନ ପଢୁଥିବା ଲୋକ ମଧ୍ୟ out of the box idea ଚିନ୍ତା କରିପାରିବେ। ଯେମିତି ଆମର ଭାରତରେ ବହୁତ ଉଦାହରଣ ଅଛି out of the box idea, jugaad idea। ଜୁଗାଡରେ ବହୁତ ଲୋକ ବହୁତ ଜିନିଷ କରୁଛନ୍ତି। ତ out of the box idea ସବୁବେଳେ ଲୋକମାନଙ୍କର ସହାୟକ ହୁଏ।
ଯୁଗାଡ଼ ସୃଷ୍ଟି କରିପାରିଥାଏ। Out of the box idea ବା ଅସାଧାରଣ ଚିନ୍ତାକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଏମିତି ନାହିଁ ଯେ ଜଣେ ପାଠ ପଢୁଛି ବୋଲି ହିଁ ଆଉଟ ଅଫ the idea, ଅସାଧାରଣ ଚିନ୍ତା ଆସିପାରିବ। ପାଠ ନ ପଢୁଥିବା ଲୋକମାନଙ୍କ ଭିତରେ ମଧ୍ୟ ଅସାଧାରଣ ଚିନ୍ତା ଆସିପାରିବ। ଯେମିତି ଭାରତରେ ଚକର ଅବଦାନ, ଚକର ମେଇନ ଫାଉଣ୍ଡେସନ, ମେଇନ ଫର୍ମେସନ ଭାରତରୁ ହିଁ ହେଇଥିଲା। ଚକ ଭଳିଆ ଜିନିଷ ଏମିତି ଅଛି ବା ଏମିତି ହେଇପାରିବ ବୋଲି କାହା ମାଇଣ୍ଡରେ ହିଁ ନଥିଲା। ହୁଏତ ସେ ଲୋକ ପାଠ ପଢୁଥାଇପାରେ, ହୁଏତ ସେ ଲୋକ ପାଠ ପଢୁନଥାଇପାରେ, କିନ୍ତୁ ପାଠକୁ ଆଉଟ ଅଫ the box ଆଇଡିଆକୁ କେବେ ବି କିଛି ସମ୍ପର୍କ ନଥାଏ। ଅସାଧାରଣ ଚିନ୍ତା ସମସ୍ତଙ୍କ ମନରେ ଆସିପାରେ ଆଉ ସେ ଅସାଧାରଣ ଚିନ୍ତାକୁ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଏଇ ମୋର ଆଜିର ଏଇ ସିରିଜରେ ଏତିକ ହିଁ ପ୍ରୟାସ ଥିଲା। ଅସାଧାରଣ ଚିନ୍ତା ସମସ୍ତଙ୍କ ମନରେ ଆସିପାରେ, କିନ୍ତୁ ଅସାଧାରଣ ଚିନ୍ତା ଆସିବା ପାଇଁ ଆମକୁ ଫାଷ୍ଟ ସ୍ଥିର ହେବାର ଅଛି, ଆମକୁ ଫାଷ୍ଟ ଶାନ୍ତ ହେବାର ଅଛି। ସ୍ଥିର ରହିଲେ, ଶାନ୍ତ ରହିଲେ ବହୁତ ସାରା ଆଇଡିଆ ଆସିପାରିବ। ଆଉ ଆଇଡିଆକୁ ପାଠ ପଢାକୁ କିଛି ବି ଲିଙ୍କ ନାହିଁ। ତ ଆଉଟ ଅଫ the box ଆଇଡିଆକୁ ସମସ୍ତେ ସମ୍ମାନ ଜଣାନ୍ତୁ। ପୁଣି ଥରେ ଦେଖା ହବା ଆଗାମୀ ଅଧ୍ୟାୟରେ, ଠିକ ଶନିବାର ଦିନ, ଠିକ ଏଇ ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ଯାଉ ଯାଉ ନିବେଦନ କରିବି, ଏତେ ଦିନ ହେଲା ସିରିଜ କରୁଛି, ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଟିକେ ଦିଅନ୍ତୁ, 2 ସେକେଣ୍ଡ ମାୟା କରିକି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।